ଜାଗର ଅବସରରେ ଲିଙ୍ଗରାଜ ପୀଠରେ ଶୃଙ୍ଖଳିତ ଦର୍ଶନ। ସକାଳେ ଘଟିଥିବା ଅବ୍ୟବସ୍ଥାରେ ସୃଷ୍ଟି ହୋଇଥିଲା ଦଳାଚକଟା ସ୍ଥିତି। ପଦାରେ ପ୍ରଶାସନର ପାରିବା ପଣିଆ ପଡ଼ିଥିଲା। ଲିଙ୍ଗରାଜ ମନ୍ଦିରରେ ପ୍ରବଳ ଠେଲାପେଲା ପରେ ସ୍ଥିତି ସ୍ୱାଭାବିକ ହୋଇଛି ଏବଂ ଆଜି ସକାଳୁ ସିଂହଦ୍ୱାର ସମ୍ମୁଖରେ ଏଭଳି ଠେଲାପେଲା ପରିସ୍ଥିତି ଉପୁଜିଥିଲା। ଠେଲାପେଲାରେ କିଛି ଭକ୍ତ ଆହତ ହୋଇଥିଲେ। ମନ୍ଦିର ଦକ୍ଷିଣ ଘର ନିକଟରେ ଠେଲାପେଲା ହୋଇଥିବା ସହିତ ପୋଲିସ ସହ ମଧ୍ୟ ଧସ୍ତାଧସ୍ତି ହୋଇଥିଲା। ସାଧାରଣ ଭକ୍ତ ଦୀର୍ଘ ସମୟ ଧରି ଧାଡ଼ିରେ ଠିଆ ହୋଇ ରହିଥିବାରୁ ତୀବ୍ର ଅସନ୍ତୋଷ ମଧ୍ୟ ସୃଷ୍ଟି ହୋଇଥିଲା। ତେବେ ଠେଲାପେଲାରେ କିଛି ଶିଶୁ ବି ଫସି ଯାଇଥିଲେ। ମନ୍ଦିରରେ ଭିଆଇପି ପାସ୍ ନାମରେ ବାହାର ଲୋକଙ୍କୁ ସୁଯୋଗ ଦିଆଯାଉଥିଲା ବୋଲି ଅଭିଯୋଗ ହୋଇଛି। ପ୍ରବେଶ ଓ ପ୍ରସ୍ଥାନ ଦ୍ୱାର ଗୋଟିଏ ହୋଇଯାଇଥିବା ଦେଖାଯାଇଛି। ଅବ୍ୟବସ୍ଥା ଯୋଗୁଁ ବରିଷ୍ଠ ନାଗରିକମାନେ ବି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆରମ୍ଭରୁ ଦର୍ଶନ ପାଇଁ ମନ୍ଦିର ଭିତରେ ଠେଲାପେଲା ପରିସ୍ଥିତି ଉପୁଜିଥିଲା। ମୁଖ୍ୟ ମନ୍ଦିର ଭିତରକୁ ଭକ୍ତମାନେ ଧସେଇ ପଶିବାକୁ ଚେଷ୍ଟା କରିଥିଲେ। ଏହାକୁ ନେଇ ସେବାୟତ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ବିଶେଷ କରି ବରିଷ୍ଠ ନାଗରିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପବିତ୍ର ଜାଗର ଲାଗି ଲିଙ୍ଗରାଜ ପୀଠରେ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଶୃଙ୍ଖଳିତ ଦର୍ଶନ ଜାରି ରହିଥିବା ସୂଚନା ରହୁଛି, କିନ୍ତୁ ପୂର୍ବରୁ କିଛି ଠେଲାପେଲା ପରିସ୍ଥିତି ଉପୁଜିଥିଲା ଏବଂ ସେଠାରେ ଉପସ୍ଥିତ ପୋଲିସ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଭକ୍ତଙ୍କ ଭିତରେ ଅସନ୍ତୋଷ ଦେଖିବା ପାଇଁ ମିଳିଥିଲା, ଯେହେତୁ ସେମାନେ ଦୀର୍ଘ ସମୟ ଧରି ଛିଡ଼ା ହୋଇ ରହୁଛନ୍ତି ଏବଂ ଅନ୍ୟ ଭିଆଇପି ପାସ୍ରେ ଯେଉଁମାନେ ଦେଖି ଦର୍ଶନ ପାଇଁ ଯାଉଛନ୍ତି, ତେଣୁ ସେମାନଙ୍କୁ କୋଉଠି ନା କୋଉଠି ଏକ ପ୍ରକାର ଅସନ୍ତୋଷ ଜାହିର କରିଥିଲେ ଭିଡ଼ ଭିତରୁ ବାହାରି ଏବଂ ସେଠାରେ ଠେଲାପେଲା ପରିସ୍ଥିତି ଏକ ପ୍ରକାର ଉପୁଜିଥିଲା। ଏବେ ସେ ସ୍ଥିତି ନିୟନ୍ତ୍ରଣ ହୋଇଥିବା ଜଣାପଡ଼ିଛି ଏବଂ ଶୃଙ୍ଖଳିତ ଦର୍ଶନ ଜାରି ରହିଛି। ତେଣୁ ଯେହେତୁ ଗୋଟେ ପଟେ ଏକ୍ଜିଟ୍ ଏବଂ ଏଣ୍ଟ୍ରିକୁ ଗୋଟିଏ ରାସ୍ତା କରାଯାଇଛି, ତେଣୁ ତାକୁ ନେଇକି ମଧ୍ୟ ଭକ୍ତଙ୍କ ଭିତରେ ବା ଶ୍ରଦ୍ଧାଳୁଙ୍କ ଭିତରେ ଅସନ୍ତୋଷ ଦେଖିବା ପାଇଁ ମିଳିଛି। ଯାହା ଏ ଚିତ୍ରରୁ ଜଣାପଡ଼ୁଛି, ସେଠାରେ ଯେଉଁ ପରିସ୍ଥିତି ରହିଥିଲା ତାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ମଧ୍ୟ ଚେଷ୍ଟା କରାଯାଇଛି। ଆଜି ଲିଙ୍ଗରାଜ ମନ୍ଦିରରେ ଯେହେତୁ ପବିତ୍ର ଜାଗର ଅବସର ରହିଛି, ତେଣୁ ସେଠାରେ ଭକ୍ତଙ୍କର ଲମ୍ବା ଲାଇନ୍ ମଧ୍ୟ ରହିଛି। ଯେ କିଭଳି ଶୃଙ୍ଖଳିତ ଦର୍ଶନ ହୋଇପାରିବ ସେଇ ଆଶା ନେଇ ସମସ୍ତେ ପହଞ୍ଚିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ କିଛି ସମୟ ପାଇଁ ଏଭଳି ପରିସ୍ଥିତି ଉପୁଜିଥିଲା, ଠେଲାପେଲା ପରିସ୍ଥିତି ସାମ୍ନାକୁ ଆସିଛି। ପୋଲିସ ସହିତ କିଛି ଶ୍ରଦ୍ଧାଳୁଙ୍କର ମଧ୍ୟ ଧସ୍ତାଧସ୍ତି ହୋଇଛି। ତା ସହିତ କିଛି ଜଣ କୁହାଯାଉଛି ଯେ ଫସି ଯାଇଛନ୍ତି, ଯେମିତି ଠେଲାପେଲା ଭିତରେ ଶିଶୁ, ମହିଳା ଏମାନେ ସମସ୍ତେ ମଧ୍ୟ ଫସି ଯାଇଥିଲେ। ଏହାକୁ ନେଇକି ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଥିଲେ ଶ୍ରଦ୍ଧାଳୁ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ସତ୍ୟଜିତ ସେନ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ବର୍ତ୍ତମାନ କେମିତି ଦର୍ଶନ ଚାଲିଛି ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ରହିଛନ୍ତି ସବୁକିଛି ସୁରୁଖୁରୁରେ ଦର୍ଶନ ହେଇପାରୁଛି କି?
ନିହାତି ଭାବେ କହିବା ସୁରୁଖୁରୁରେ ଦର୍ଶନ ପୁଣି ଆରମ୍ଭ ହୋଇଛି, ଭକ୍ତ ଦର୍ଶନ କରୁଛନ୍ତି। ତାର ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଭକ୍ତମାନେ ଦର୍ଶନ ସାରିକି ଦକ୍ଷିଣ ଦ୍ୱାର ବାଟେ ବାହାରୁଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଏବଂ କେଉଁ ନା କେଉଁଠି ଯେହେତୁ ଆଜି ଜାଗର ରହିଛି, ରାତି ତମାମ ମାନେ ରାତି ଅଧରୁ ଲୋକମାନେ ଲାଇନ୍ ଦେଇଥିଲେ ଏବଂ ବଡ଼ି ଭୋରୁ ଯେଉଁ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା ତାକୁ ନେଇକି କେଉଁ ନା କେଉଁଠି ପରିବେଶ ସରଗରମ ହୋଇଥିଲା ଏବଂ ପ୍ରଶାସନ ଅବହେଳା ସିଧାସଳଖ ସାମ୍ନାକୁ ଆସିଥିଲା। ଏବଂ କେଉଁ ନା କେଉଁଠି ଅଭିଯୋଗ ଯେଉଁ ଉଠିଥିଲା କି ଆପଣଙ୍କର ଧାଡ଼ି ଦର୍ଶନ ପାଇଁ ଯେଉଁ ଭକ୍ତମାନେ ଲମ୍ବା ଲମ୍ବା ଧାଡ଼ି ଛିଡ଼ା ହୋଇଛନ୍ତି ସେମାନଙ୍କୁ ଅଟକେଇ ଦିଆଯାଇ ଭିଭିଆଇପି ମାନଙ୍କୁ ଛଡ଼ାଯାଉଥିଲା। ତେବେ ଏବେ କିନ୍ତୁ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ ଚାଲିଛି ଏବଂ ତା ଭିତରେ ଯେଉଁ ସାଧାରଣ ଭକ୍ତ ଅଛନ୍ତି, ସାଧାରଣ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ରିଆକ୍ସନ୍ ନେବାକୁ ଚାହିଁବି। ଆଜ୍ଞା, ଦର୍ଶନ କରିସାରିଲେଣି?
ଆଜ୍ଞା।
କେତେ ସମୟ ଛିଡ଼ା ହେବାକୁ ପଡ଼ିଲା?
2 ଘଣ୍ଟା ଖଣ୍ଡେ ଲାଇନ୍ରେ ଠିଆ ହେବାକୁ ପଡ଼ିଲା। ଯେହେତୁ ମନ୍ଦିରଙ୍କର ବନ୍ଦ ଥିଲା, ଝାଡ଼ୁ କାର୍ଯ୍ୟ ଚାଲିଥିଲା, ବନ୍ଦ ଥିଲା, ତାପରେ ଦର୍ଶନ କଲୁ ଠାକୁରଙ୍କୁ ଆସିଲୁ।
ତେବେ ଏବେ ଜିଲ୍ଲାପାଳ ଅଛନ୍ତି କ୍ୟାମ୍ପ ଅଫିସରେ, ମୁଁ ସିଧାସଳଖ ତାଙ୍କ ପାଖକୁ ଯିବାକୁ ଚାହିଁବି। ଏବେ କ'ଣ ରହିଛି ପ୍ରତିକ୍ରିୟା? ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ନିଜେ ଡିସିପି ଅଛନ୍ତି, ନିଜେ ଜିଲ୍ଲାପାଳ ଅଛନ୍ତି ଏବଂ ସିସିଟିଭି ମାଧ୍ୟମରେ ପୁରାପୁରି ତମାମ ଘଟଣା ଏରିଆକୁ ଦେଖାଯାଉଛି। ଯଦି ଭିଡ଼ କୋଉଠି ରହୁଛି ତାକୁ କେଉଁଭଳି ଭାବେ ଦୂର କରାଯାଇପାରିବ ଏବଂ ଲୋକମାନଙ୍କୁ କେମିତି ଶୃଙ୍ଖଳିତ ଦର୍ଶନ କରା ତାକୁ ବି ନଜର ରଖିଛନ୍ତି ଜିଲ୍ଲାପାଳ ଆଉ ଡିସିପି। ସାର୍, ଏବେ ଦର୍ଶନ କେମିତି କ'ଣ ଆରମ୍ଭ ହେଲା? କାରଣ ସାହାଣ ମେଳା ଦର୍ଶନ ବନ୍ଦ ଥିଲା, ଏବେ ଛାମୁ ସଫା ପରିଷ୍କାର ହେବା ପାଇଁ ଦର୍ଶନ ଆରମ୍ଭ ହୋଇଛି, କେମିତି କ'ଣ ଦର୍ଶନ ଚାଲିଛି?
ଏବେ ଦେଖନ୍ତୁ, ଆମର 11ଟା ବେଳେ ଆଜି ଯେଉଁଟା ଆମେ ନିର୍ଦ୍ଧାରିତ ରଖିଥିଲୁ ତାର ପୂର୍ବରୁ ହିଁ ଆମର ସାହାଣ ମେଳା ଦର୍ଶନ ସରିଲା। ତାପରେ ଛାଉଁ ପରିଷ୍କାର ମଧ୍ୟ କରାଯାଇଛି ଏବଂ ଆମର ପୂଜା ଆଉ ବେଶ ଯେଉଁଟା ଅଛି ସେଟା କାମ ମଧ୍ୟ ସରିଲା। ଆଉ ଆମେ ଯେଉଁଟା ଭାବିଥିଲୁ ଯେ 12:30 ଭିତରେ ଆମେ ଆଉ ଥରେ ଲୋକମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଛାଡ଼ିବା ସେ ଦର୍ଶନ ପାଇଁ, ସେଟା ମଧ୍ୟ 12:35ରେ ଆମେ ତାକୁ ଖୋଲିଲୁ। ଆଡ଼କାଟା ଦର୍ଶନ ବର୍ତ୍ତମାନ ଆରମ୍ଭ ହେଇଛି।
ସାର୍, ଗୋଟେ ବଡ଼ କଥା, ସକାଳୁ ଯେଉଁ କଥା ଆପଣ କହୁଥିଲେ ଆଉ ଥରେ ଜାଣିବାକୁ ଚାହିଁବି କି ଲୋକମାନେ ଯେଉଁ ଅବ୍ୟବସ୍ଥା ହେଲା, ଭିଭିଆଇପି ଦର୍ଶନ ପାଇଁ ଲୋକମାନଙ୍କୁ, ସାଧାରଣ ଲୋକ ଅଟକେଇ ଦିଆଗଲା, ତାକୁ ନେଇ ରିଆକ୍ସନ୍ କ'ଣ ରହିବ ସାର୍?
ଏଟା ଆକ୍ଚୁଆଲି ଲୋକମାନଙ୍କର ବହୁତ ଭିଡ଼ ବହୁତ ବେଶୀ ଅଛି, ଅବ୍ୟବସ୍ଥା କଥା ନାହିଁ। ସମସ୍ତେ ଚାହୁଁଛନ୍ତି ଦର୍ଶନ କରିବା ପାଇଁ। ଯେହେତୁ ସ୍ପେସ୍ ଲିମିଟେଡ୍ ଅଛି, ସମସ୍ତେ ପାହାନ୍ତା ପାହାନ୍ତା ଅର୍ଲି ମର୍ଣ୍ଣିଂ ସେଇ ଗୋଟେ ଟାଇମ୍ରେ ହିଁ ସମସ୍ତେ ଦର୍ଶନ କରିବା ପାଇଁ ଚାହାନ୍ତି। ଆଉ ଯେହେତୁ ସାହାଣ ମେଳାଟା ଗୋଟେ ନିର୍ଦ୍ଦିଷ୍ଟ 11ଟା ପର୍ଯ୍ୟନ୍ତ ହିଁ ହେଇପାରିବ, ସୋ ଅବଭିୟସ୍ କଥା ଯେ ସମସ୍ତେ ଚାହିଁବେ ସେଇ ସମୟରେ ଆମେ ଭିତରେ ଯାଇକି ମହାପ୍ରଭୁଙ୍କର କେମିତି ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିପାରିବେ। ତ ସେଥିପାଇଁ ଭିଡ଼ଟା ଡେଫିନେଟଲି ବହୁତ ଇଏ। ଆଉ ଲାଷ୍ଟ ଇୟରରୁ ଏଥର ବହୁତ ଭିଡ଼ ବଢ଼ିଛି। ଆଉ ତା ପାଇଁ ଆମେ କେତେ ଶୀଘ୍ର ହେବ ନିଜେ ଆମର ଡିସିପି, କଲେକ୍ଟର ସମସ୍ତେ ନିଜେ ଠିଆ ହେଇକି ଯେଉଁ ସମୟରେ ବି ଭିଡ଼ ଆମର ଲାଇଭ୍ ରେ ଆମେ CCTV ମାଧ୍ୟମରେ ଦେଖୁଛୁ ଏବଂ ସେ ଭିଡ଼ଟାକୁ ମଧ୍ୟ ଟାଇମ୍ ଟୁ ଟାଇମ୍ ନିୟନ୍ତ୍ରଣ କରାଯାଉଛି।
ନିହାତି ଭାବେ ଡିସିପି ଅଛନ୍ତି। ସାର୍, ଏବେ ସବୁ କିଛି ଠିକଠାକ ଚାଲିଛି ସାର୍?
ହଁ, ଆପଣ ନିଜେ ଦେଖୁଥିବେ, ଏବେ ସବୁ ଠିକଠାକ ଚାଲିଛି। ଏମିତି କେତେ କେତେବେଳେ କ୍ରାଉଡ୍ ସ୍ୱେଲ୍ ହୁଏ, ଆମେ ଯାଇକରି ତାକୁ ମ୍ୟାନେଜ୍ କରିଥାଉ। ଯେମିତି ଜିଲ୍ଲାପାଳ ଜିଲ୍ଲାପାଳ ଯେମିତି କହୁଥିଲେ ଯେ ସାହାଣ ମେଳା 6ରୁ 11 ଥାଏ, ତ ସେଇ ସମୟରେ ସମସ୍ତେ ଦର୍ଶନ କରିବା ପାଇଁ ଆଗ୍ରହୀ ଥାଆନ୍ତି ଏବଂ ସମସ୍ତେ ଗୋଟେ ସାଙ୍ଗରେ ଦର୍ଶନ କରିବା ପାଇଁ ଚେଷ୍ଟା କରନ୍ତି, ସେଥିପାଇଁ ସେଇଟା ଭିଡ଼ ହୁଏ।
କେଉଁଭଳି ମ୍ୟାନେଜ କରାଯାଉ ସାର୍?
ଏବେ ନିୟନ୍ତ୍ରଣରେ ଅଛି। ଆମେ ଏଜ୍ ଆଣ୍ଡ when required ଆମ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ଠିକ୍ ଭାବରେ ସବୁ।
ସାର୍, ଯୋଉ ଦଳଚକଟା କଥା କୁହାଯାଉଥିଲା, ପ୍ରଶାସନ ଅବହେଳା କଥା କୁହାଯାଉଥିଲା, କେଉଁଠି ନା କେଉଁଠି ପ୍ରଶାସନ ଏବେ ତାର ବ୍ୟବସ୍ଥା ଚେଞ୍ଜ କରିଛି।
ନିଶ୍ଚିତ ଭାବରେ ସତ୍ୟଜିତ, ଆମେ ପ୍ରତିକ୍ରିୟା ଶୁଣୁଥିଲେ।
କୌଣସି ମୁହୂର୍ତ୍ତରେ ବି ଦଳା ଚକଟା ହେଇନାହିଁ। ଏଇଟା ଯିଏ ବି କହୁଛି ମୁଁ ଜାଣିନାହିଁ କେଉଁ ସୋର୍ସରୁ କହୁଛନ୍ତି, କିନ୍ତୁ ସେଇଟା ହେଇନାହିଁ। ଯେଉଁଟା ପୁସ୍ ପୁଲ୍, ଆଉ ସେଟା ତ ଭିଡ଼ ହେଲେ ସ୍ୱାଭାବିକ, ଏତେ ଏତେ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ତ ଆମର ଦଳା ଚକଟା କୌଣସି ପ୍ରକାରରେ କେବେ ବି ହେଇନାହିଁ।
ନିହାତି ଭାବେ ଆପଣ ଶୁଣୁଥିଲେ, ଖୋଦ୍ ଡିସିପି ଆଉ ଜିଲ୍ଲାପାଳ ସୂଚନା ଦେଉଥିଲେ କି ଭିଡ଼ ହୋଇଛି, ଲୋକମାନେ ଆସିଛନ୍ତି ଏବଂ ଯେହେତୁ ଏକାମ୍ର କ୍ଷେତ୍ର ରହିଛି, ମହାପ୍ରଭୁ ଲିଙ୍ଗରାଜ ଦର୍ଶନ ପାଇଁ ଲକ୍ଷାଧିକ ଲୋକଙ୍କ ଭିଡ଼ ଜମିଛି ଆଉ ତାରି ଭିତରେ କେଉଁ ନା କେଉଁଠି ଭିଡ଼ ଅଛି, କିନ୍ତୁ କେଉଁ ନା କେଉଁଠି ପ୍ରଶାସନ ଅବହେଳା।
ନିଶ୍ଚିତ ଭାବରେ ଯଦିଓ ସେଠାରେ କିଛି ବି ପରିସ୍ଥିତି ବିଗିଡ଼ିବା ପାଇଁ ଚେଷ୍ଟା କରେ, ତାହେଲେ ସେଥିପାଇଁ ସବୁକିଛି ପ୍ରସ୍ତୁତ ରହିଛି ଏବଂ ନିଜେ ମଧ୍ୟ ଡିସିପି ଉପସ୍ଥିତ ରହିଛନ୍ତି, ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଛନ୍ତି, ସେଠାରେ ଦେଖୁଛନ୍ତି, ତଦାରଖ ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ ସମସ୍ତ ସୂଚନା ପାଇଁ।